ଶୈଳେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ ଭୋଳାନାଥ ମିଶ୍ର ସାରଙ୍କ ପାର୍ଥିବ ଶରୀରକୁ ବିଦ୍ୟାଳୟ ପରିସରରୁ ଆଣି ଶେଷ ଦର୍ଶନ କଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୂର୍ବତନ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର। ବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଅଞ୍ଜନ ଜେନା ଓ ପୂର୍ବତନ ସଭାପତି ସମେତ ସ୍ଥାନୀୟ 1 ନମ୍ବର ୱାର୍ଡର କର୍ପୋରେଟର, ପଟିଆଗଡ଼ ଗ୍ରାମ ମଙ୍ଗଳ ସମିତିର ବରିଷ୍ଠ ବୁଦ୍ଧିଜୀବୀ, ସ୍ଥାନୀୟ ମାତୃଭୂମି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଦ୍ୟାଳୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଗୁରୁ ବନ୍ଦନା ସହ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ପ୍ରାର୍ଥନା କରିଥିଲେ। ତାଙ୍କର ବିୟୋଗରେ ଏଥିପାଇଁ ସମଗ୍ର ପଟିଆ ଜିଲ୍ଲା ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ସଭାପତି, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ର ସଂସଦ ବୃନ୍ଦ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।